ଆମେ ପାଣି ପିଇବା ଲାଗି ଛାନି କରି ନେବା ବେଲେ ସେଟା ଜଣା ପଡ଼ଲା। ତ ସେଟାକେ ପୋଡ଼ାଲା ପରେ ବି ସେଟା ସୁନା ପରା ଏକା ଚକଚକୁଛେ, ନେଇ ପୋଡ଼ବା।
ବୋରୱେଲରୁ ବାହାରୁଛି ବିଚିତ୍ର ବସ୍ତୁ, ଲୋକେ କହୁଛନ୍ତି ସୁନା। ପିଇବା ପାଣି ପାଇଁ ଗତବର୍ଷ ବୋରୱେଲ ଖୋଳାଯାଇଥିଲା, ହେଲେ କିନ୍ତୁ ଆଜି କିଛି ଅଜବ ଦେଖିବାକୁ ମିଳିଛି। ଘରର ବୋରୱେଲରୁ ବାହାରୁଛି ଅଦ୍ଭୁତ ବସ୍ତୁ। ଘର ଲୋକ ଏବଂ ଗାଁ ଲୋକ କହୁଛନ୍ତି ସୁନା ବୋଲି। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ପଞ୍ଚାୟତ ସ୍ଥିତ ଜେଠୁପାଲି ଗ୍ରାମରେ। ପାଣିକୁ ନେଇ ଭୟରେ ଘର ଲୋକେ। ଘର ଲୋକ କହିବା ଅନୁସାରେ ନିତିଦିନ ପାଣିକୁ ଘର କାମରେ ବ୍ୟବହାର କରନ୍ତି। ଆଜି ପାଣିକୁ କୌଣସି ଏକ ଜାଲିରେ ପାଣିକୁ ଛାଣିଥିଲେ, ସେତେବେଳେ ଏହି ବସ୍ତୁ ବାହାରିଥିଲା ଓ ସୁନା ଭଳି ଚକଚକ କରୁଥିଲା। ବର୍ତ୍ତମାନ ପରିବାର ଲୋକେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ପାଣିକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇ ପରୀକ୍ଷା କଲେ ସଠିକ୍ ଜଣାପଡ଼ିବ ବୋଲି ଆଶା କରିଛନ୍ତି।
ଏଟା ବୋର୍ କୋଡ଼ାଲା ବର୍ଷେ ହେଇଗଲା ନା, ତ ଏଇଟା 10-15 ଦିନ ହେଲା ଯେ କିନୁ ସେ ବୋର୍ରୁ କିନୁ ଗୋଟେ ସୁନା ଟାଇପ୍ର ଚକଚକି କରି ବାହାରୁଛେ, ଯେନ୍ଟା ଆମେ ଜାନି ନି ପାରୁଥି। ଯେନ୍ଟା ଆମେ ପାଣି ପିଇବା ଲାଗି ଛାନି କରି ନେବା ବେଲେ ସେଟା ଜଣା ପଡ଼ଲା। ତ ସେଟାକେ ପୋଡ଼ାଲା ପରେ ବି ସେଟା ସୁନା ପରା ଏକା ଚକଚକୁଛେ, ନେଇ ପୋଡ଼ବାର୍। ଆର୍ ଆମେ ଏଟା କେଟା ଜଣା ପଡ଼ବା, ଯଦି ସରକାର ଯଦି କିନୁ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କର୍ମି ଯେ ସେମାନେ ଏଟା ଟିକେ ଚେକ୍ କଲେ ଜଣା ପଡ଼ବା ସେଟା ସୁନା ଏ କି କାଁ ଧାତୁ ଏ ଯେ। ତ ସେ ପାଣି ପିଇବା ଲାଗି ବି ଅସୁବିଧା ଏ, ଯେହେତୁ ପାଣି ଯଦି ପିମା ବେଲେ ବେମାର ବି ହେଇପାରେ। ସେଥିଲାଗି ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ ଯେ ସେମାନେ ଟିକେ ଟିମ୍ ଭେଜି କରି ସେମାନେ ଟିକେ ଚେକ୍ କରିଦେଲେ ଭଲ୍ ହେତା। ଲୋକମାନେ ବି ଆସିକରି ସମସ୍ତେ ଦେଖୁଛନ୍ ଯେ ସବେ ଡାଉଟ୍ କରୁଛନ୍, ଡାଉଟ୍ ବେଲେ କ୍ଲିୟର ହଉଛନ୍, ସବେ ତ କହୁଛନ୍ ଯେ ସୁନା ଏ ବୋଲିକରି। ତଥାପି ଟିକେ ଚେକ୍ କରିଦେଲେ ଭଲ୍ ହେତା ବି।
ଆକ୍ଚୁଆଲି ଗୋଲିଆ ପାଏନ୍ ଏନ୍ତା ବାହାରୁଛେ, ଆର୍ ସେନୁ ଗୋଟେ କାଣା ଗୋଟେ ସୁନା ଟାଇପ୍ର ଧାତୁ ଏନ୍ତା ବାହାରିଛେ। ବାକି ଲୋକମାନେ ତ ଚର୍ଚ୍ଚା ଚାଲିଛେ ଯେ ଏଇଟା ସୁନା ଏ ବୋଲିକରି କହୁଛନ୍। ବାକି କିନି ଆମେ ଆପଣଙ୍କ ମାଧ୍ୟମରେ ଜଣାବାକେ ଚାହୁଁଛୁ ଯେ ସେଟା ସୁନା ଏ କି କାଣା ଏ ଯେ ପରୀକ୍ଷା ନିରୀକ୍ଷା କଲେ ଏକା ଜଣା ପଡ଼ବା। ଏବେ ପରୀକ୍ଷା କଲେ ଏକା ଜଣା ପଡ଼ବା ସେଟା କାଣା ଏ ବୋଲିକରି। ଆକ୍ଚୁଆଲି ସୁନା ଟାଇପ୍ର ଧାତୁ ତ ବାହାରୁଛେ। ନାଇଁ, କିଛି ନି କରବାର୍, ଚେକ୍ ନି କରବାର୍। ଜିଲ୍ଲା ପ୍ରଶାସନକେ ଆମେ ଜଣାଉଛୁ ଯେ ସେ କିଛି ଷ୍ଟେପ୍ ନେବେ ଆଉ ପରୀକ୍ଷା କଲେ ଯାଇକରି କାଣା ଏ ଯେ ସେଟା ଜଣା ପଡ଼ବା।
ମୋର୍ ନାଁ ପ୍ରସନ୍ନ କୁମାର ଦାଣ୍ଡି। ଯାହା ବି ଆପଣ ପଚାରୁଛନ୍, ଦେଖନ୍, ମାଟି ତଲୁ ଏକା ସବୁ ମୂଲ୍ୟବାନ ଜିନିଷ୍ ବାହାରସି। କିନ୍ତୁ ଏକ ବର୍ଷ ତଳେ ଆମ ସରପଞ୍ଚଙ୍କ ଘରେ ଗୋଟେ ନଳକୂପ ଖନନ ହୋଇଥିଲା ଆଉ ଶୁଦ୍ଧ ବିଶୁଦ୍ଧ ପାଣି ସେଠୁ ବାହାରୁଥିଲା। କିନ୍ତୁ 15-20 ଦିନ ହେଲା ପୁରା ଗୋଲିଆ ପାଣି ବାହାରୁଛେ। ଆଉ ସେଠି ଘରର ଲୋକ ଦେଖିଲେ ଯେ ଗୋଟେ ସୁନା ଟାଇପ୍ର କୌଣସି ଜିନିଷ ବାହାରିଲା ପରେ ସେମାନେ ଗୋଟେ ଘରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ ବି କେତେ ଜଣକେ ବୁଝିଲୁ, ତ ଏଇଟା ମେ ବି ହେଇ ବି ପାରେ ବୋଲି। ତ ଏଇଟା ପରୀକ୍ଷା ନିରୀକ୍ଷା କଲା ପରେ ଏକା କିଛି ଜଣା ପଡ଼ବା, ଏବେ ତ କିଛି କହି ନି ହୁଏ। ନାଇଁ, କାହାକେ ତ ନାଇଁ ଜଣାବାର୍। କାଲି ଆସିଥିଲେ ଆମର OTV ପ୍ରତିନିଧି, ଆଉ ସେ ବୁଝିକରି ଯାଇଛନ୍। ଆଉ ହୁଏତ ସରକାରକେ ଜଣାଲା ପରେ ସରକାର କାଣା ଷ୍ଟେପ୍ ନେବେ।
ଯେନ୍ତାକି ଆମେ ମ୍ୟାକ୍ସିମମ୍ 2-3 ଦିନ ହେଲା ଶୁଣବାକେ ମିଲୁଛେ ଯେ ଏଠି ଗୋଟେ ବୋରୱେଲ୍ ଖୋଲିଥିଲେ, ନିଜର ଘର ସୁବିଧା ଲାଗି ଗୋଟେ ବୋରୱେଲ୍ ଖୋଲିଥିଲା। ସେ ବୋର୍ ଭିତରୁ 10-15 ଦିନ ହେଲା ଗୋଟେ କି କେଁ ଧାତୁ ଗୋଟେ ବାହାରୁଛି, ଯେନ୍ଟାକି କିଏ ବି ଜାଣି ନି ପାରବାର୍ କେଁଟା ବୋଲିକରି। ସେ ଘରର ପାଏନ୍ ପିଇବା ଲାଗି, ଘରର ବ୍ୟବହାର ଲାଗି ତାଙ୍କର ଘର ଲୋକ ବି ଡରୁଛନ୍ ଆଉ କହୁଛନ୍ ଏଇଟା ଗୋଟେ କେଁ ଜିନିଷ ଗୋଟେ ବାହାରୁଛି, ଆମେ ଜାଣି ନି ପାରବା ବୋଲିକରି। ଆଉ ସେ ପ୍ରଶାସନକେ ଅନୁରୋଧ ବି କରୁଛନ୍ ଯେ ଏ ପ୍ରଶାସନ ଆସିକରି ଏଇଟା ଏଇ ପାଣିକେ ପରୀକ୍ଷା କଲେ ଜଣା ପଡ଼ତା ଯେ ଏଇଟା ପ୍ରକୃତରେ କେଁ ଧାତୁ ଏ କି। ଏଇଟା ବହୁତ ଲୋକ ଏଇଟା କହୁଛନ୍ ଯେ ଏଇଟା ଗୋଟେ ସୁନା ଏ ବୋଲିକରି। ଏଇଟା ପରୀକ୍ଷା କଲେ ଜଣା ପଡ଼ବା କେଁଟା ବୋଲିକରି। ନୂଆପଡ଼ା ଜେଠୁପାଲିରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।